ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, ବୋଧହୁଏ ଅନ୍ୟାନ୍ୟ ବିଷୟ ତୁଳନାରେ ଆମର ଏ ଗଣିତ ବିଷୟଟି ଏତେଟା ସହଜ ନୁହେଁ। ବାସ୍ତବିକ କଥାଟା ସେଇଆ ନୁହେଁ। ଆମେ ଗଣିତର ସାଧାରଣ ଜିନିଷ ଜାଣିଦେଲେ, ବିଶେଷ କରି ସୂତ୍ର ଗୁଡ଼ିକ ଯଦି ଜାଣିଦେବା, ତାହେଲେ ଆମେ ସହଜରେ ଏ ବିଷୟରେ ଅଧିକ ନମ୍ବର ରଖିପାରିବା। ତା ଛଡ଼ା ତମେମାନେ ଜାଣିଛ, ଏବେ ଯେଉଁ ସବଜେକ୍ଟିଭ ଏବଂ ଅବଜେକ୍ଟିଭ କୋଶ୍ଚେନ୍ ଦୁଇ ଭାଗରେ ବିଭକ୍ତ ହେଇଛି, ସେଇଠି ମଧ୍ୟ ଆମକୁ ନମ୍ବର ରଖିବା ପାଇଁ ଅଧିକ ସାହାଯ୍ୟ କରିବ। ତେଣୁ ଗଣିତ ବିଷୟକୁ କେବେ ହେଲେ ଆମେ କଷ୍ଟ ବୋଲି ମନେ କରିବା ନାହିଁ। ଆଜି ଆମେ ଗୋଟିଏ ଅତ୍ୟନ୍ତ ସହଜ ଏବଂ ଇଣ୍ଟରେଷ୍ଟିଂ ବିଷୟଟିଏ ପଢ଼ିବା, ସେଇଟି ହେଉଛି ଦ୍ଵିଘାତ ସମୀକରଣ। ଏ ବିଷୟରେ କିଭଳି ଭାବରେ ଆମେ ଅଧିକ ନମ୍ବର ରଖିପାରିବା, ସାଧାରଣ କେତୋଟି ସୂତ୍ରକୁ ଆମେ ଜାଣି ସେଇଗୁଡ଼ିକ ଆସ ଆଜି ଦେଖିବା। ଆମେ ଦ୍ଵିଘାତ ସମୀକରଣ କହିଲେ ପିଲେ ତୁମେମାନେ ତ ଜାଣିଛ, ଏଇ ସମୀକରଣର ଘାତ 2, ଅର୍ଥାତ୍ ଆମେ ଯେତେବେଳେ ଏ ସମୀକରଣର ସମାଧାନ କରିବା ସେତେବେଳେ ସେଥିରୁ ଦୁଇଟି ମୂଳ ବା ବୀଜ ପାଇବା। ତେବେ ଆସ କିଭଳି ଭାବରେ ଆମେ ଏ ଦ୍ଵିଘାତ ସମୀକରଣ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ସମାଧାନ ଅତି ସହଜରେ କରିପାରିବା ତାକୁ ଦେଖିବା। ତେବେ ଦ୍ଵିଘାତ ସମୀକରଣ କହିଲେ ଆମର ତାର ସାଧାରଣ ରୂପ ହେଉଛି a x square plus b x plus c equal to 0। ତେବେ ଦେଖ, ଗୋଟିଏ ପ୍ରଶ୍ନକୁ ଆମେ ଯାଉଛେ। ଏଇଠି x square minus 4x plus 4 equal to 0। ଏଠି ସମୀକରଣର ଘାତ ହେଉଛି 2। ତେଣୁ ଆମେ ୟାକୁ ଯେତେବେଳେ ସମାଧାନ କରିବା ସେତେବେଳେ ଦୁଇଟି ବୀଜ ବା ମୂଳ ପାଇବା। ପ୍ରଥମେ ଆମେ ବୁଝିବା ଯେ ଏଇ ସମୀକରଣରେ ଏ, ବି ଏବଂ ସି ର ମାନ କେତେ। ତେବେ ଏଇ ସମୀକରଣରେ ନିଶ୍ଚିତ ଭାବରେ ତମେ ଜାଣିପାରୁଥିବ ଯେ ଯେହେତୁ ଆମର ଏଠି ସମୀକରଣର ସାଧାରଣ ରୂପଟି ହେଉଛି a x square plus b x plus c equal to 0, ତେଣୁ ଏଇ ସମୀକରଣ ସହିତ ଆକୁ ଯଦି ଆମେ ତୁଳନା କରିବା, ତୁମେ ନିଶ୍ଚୟ କହିବ ଯେ ଏଠି ଆମର ଯଦି ପ୍ରଶ୍ନ ହୁଏ ସମୀକରଣରେ ଏ, ବି, ସି ର ମାନ କେତେ, ତାହେଲେ ଆମେ କହିବା ଯେ ଏଠାରେ ଏ ଜାଗାରେ 1 ଅଛି, ତେଣୁ ଏ ଇକ୍ୱାଲ ଟୁ 1। ଠିକ୍ ସେଇଭଳି ଏଠି ଦେଖ, ସାଧାରଣ ରୂପଟି ହେଉଛି ପ୍ଲସ୍ ବି ଏକ୍ସ, ତେଣୁ ଆମେ ନିଶ୍ଚିତ ଭାବରେ ବି ସ୍ଥାନରେ କହିବା ବା ବି ର ମୂଲ୍ୟ ହେଉଛି -4। ଠିକ୍ ସେଇଭଳି ସି ଇକ୍ୱାଲ ଟୁ 4 ବୋଲି ଆମେ କହିବା। ଏଇଭଳି ଗୋଟିଏ ପ୍ରଶ୍ନ, ସେଥିରେ ଆମର ପ୍ରଶ୍ନରେ ପଚାରିଛି ଏ, ବି, ସି ର ମାନ କେତେ, ତାହେଲେ ଆମେ କହିବା ଯେ a equal to 1, b equal to -4 ଏବଂ ସି ଇକ୍ୱାଲ ଟୁ 4। ତାହେଲେ ଏଇଭଳି ଭାବରେ ଆମେ ଆକୁ ସମାଧାନ କରିପାରିବା। ତେବେ ଆସ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଦେଖ, ଏଇଠି ଏଇ ଯୋଉ ସମୀକରଣର ସମାଧାନ ସମୟରେ ଆମର ତୁମେ ଜାଣିଛ ଯେ ତାର ସୂତ୍ରଟି ବାହାରେ ଯେ ଆମେ ଦୁଇଟି ବୀଜ ଯେତେବେଳେ ନିର୍ଣ୍ଣୟ କରନ୍ତି ସେତେବେଳେ x equal to minus b plus minus b square minus 4 ac ର root over whole divided by twice a। ଏଇ ଯୋଉ b square minus 4 ac ର ଇମ୍ପୋର୍ଟାଣ୍ଟ ରୋଲ ରହିଛି ବା ତାକୁ ଆମେ କହନ୍ତି ଏହା ହେଉଛି ସମୀକରଣର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବା ତାକୁ ସଂକ୍ଷେପରେ ଡି ବୋଲି ଲେଖାଯାଏ। ତେଣୁ ଏଇଠି ଗୋଟିଏ କୋଶ୍ଚେନ୍ ଦେଇଛି ଯେ 3x square minus 2x minus 1 equal to 0 ସମୀକରଣର ପ୍ରଭେଦକ କେତେ? ତେଣୁ ଆମେ କିଭଳି ଭାବରେ ଆକୁ ସମାଧାନ କରିବା ପିଲେ? ଏଠି ଡିସ୍କ୍ରିମିନାଣ୍ଟ ବା ଡି ଇକ୍ୱାଲ ଟୁ ତାର ସୂତ୍ର ଆମେ ଜାଣିଛେ b square minus 4ac। ପିଲେ, ଏଇ ସୂତ୍ରଟି ମନେ ରଖି ଆମେ ଯଦି ଲେଖିବା ତାହେଲେ ଏଇଠି ମଧ୍ୟ ଏଇ ସୂତ୍ରଟିକୁ ଖାଲି ଆମେ ଲେଖିଦେଲେ ଏଇଠି ମଧ୍ୟ ଆମକୁ ହାଫ୍ ନମ୍ବର ମିଳିବ। ତେଣୁ ଏଠି ଦେଖ, ବି ସ୍ଥାନରେ କେତେ ଅଛି? ଆମେ ଲେଖିବା ଯେ ଏଟା -2, -2ର ହୋଲ୍ ସ୍କୋୟାର ମାଇନସ୍ 4, ଏ ଜାଗାରେ ଆମେ 3 ବସେଇବା ଏବଂ ସି ଜାଗାରେ -1 ବସେଇବା। ଅର୍ଥାତ୍ ଆମେ ଏଠି ପାଇବା -2ର ହୋଲ୍ ସ୍କୋୟାର 4 ପ୍ଲସ୍ ତାକୁ ଆମେ ଯେତେବେଳେ 4 ଇଣ୍ଟୁ 3 କରିଦେବା, ସେଠି 12 ପାଇବା, ଅର୍ଥାତ୍ ଇକ୍ୱାଲ୍ ଟୁ 16 ଆମକୁ ମିଳିବ। ତେଣୁ ଏଇଭଳି ଭାବରେ ଏଇଭଳି ସର୍ଟ କ୍ୱେଶ୍ଚନ୍ ଯଦି ପଡ଼ିଥାଏ, ତାହେଲେ ଆମେ ତାର ପ୍ରଭେଦକଟା ନିର୍ଣ୍ଣୟ କରିବା ପାଇଁ ଏଇ ସୂତ୍ରଟିକୁ ମନେ ରଖିବା ଏବଂ ତାକୁ ପ୍ରୟୋଗ କରିବା। ତେବେ ଆସ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ପିଲେ, ଏଇ ଯୋଉ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ ହେବେ। ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖିବ। ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହବ, ଡି ଇକ୍ୱାଲ ଟୁ 0 ହେଲେ କ'ଣ ହବ ଏବଂ ଡି ଲେସ୍ ଦେନ୍ 0 ହେଲେ ସେଇ ଯୋଉ ବୀଜ ଗୁଡ଼ିକର ସ୍ୱରୂପ କିପରି ହେବ, ତାକୁ ଆମକୁ ମନେ ରଖିବାକୁ ପଡ଼ିବ। ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖିବା, ଡି ଗ୍ରେଟର ଦେନ୍ 0 ହେଲେ ବୀଜ ବା ମୂଳଦ୍ୱୟ ବାସ୍ତବ ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ଏଇଠି ଗୋଟେ କ୍ୱେଶ୍ଚନ ନେବା, x square minus 2x minus 8 equal to 0 ହେଲେ ଏଠି ସମୀକରଣର ବୀଜଦ୍ୱୟର ସ୍ୱରୂପ ସ୍ଥିର କର। ତେଣୁ ଆମେ ଏଠି ଲେଖିବା ଯେ ସୂତ୍ରଟି d equal to b square minus 4ac। ଏଠି ବି ଜାଗାରେ -2 ବସେଇଲେ, ତେଣୁ ବି ଜାଗାରେ, ତେଣୁ ପିଲା ଏଇଠି ଲକ୍ଷ୍ୟ କର ଯେ ଆମେ ଏ ବି ସି କୁ ଚିହ୍ନିବାଟା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ବି ଜାଗାରେ ଆମେ -2ର ହୋଲ୍ ସ୍କୋୟାର ଲେଖିବା, -4, ଏ ଜାଗାରେ 1 ଲେଖିବା ଏବଂ ସି ଜାଗାରେ -8 ବସେଇଲେ ଆମେ ପାଇବା 4 plus 32 equal to 36। ଅର୍ଥାତ୍ ଯେହେତୁ ଏଠି ଡି ଗ୍ରେଟର ଦେନ୍ 0, 36 ଆମର ଗୋଟିଏ ପୂର୍ଣ୍ଣବର୍ଗ ରାଶି, ତେଣୁ ଏଠି ଆମେ କହିବା ଯେ ଏଠି ବୀଜଦ୍ୱୟ ବାସ୍ତବ ହେବେ, ପରିମେୟ ହେବେ ଏବଂ ପରସ୍ପର ଠାରୁ ଅଲଗା ବା ପୃଥକ ହେବେ ବା ବୀଜଦ୍ୱୟ ଅସମାନ ହେବେ ବୋଲି ଆମେ କହିବା। ତେବେ ଆଉ ଗୋଟିଏ ସୂତ୍ର ଆମେ ଜାଣିବା ଯେ ଦ୍ୱିଘାତ ସମୀକରଣର ମୂଳ ନିର୍ଣ୍ଣୟ କରିବାର ସୂତ୍ର। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ସୂତ୍ରଟିଏ ପିଲେ। ଏଇ ସୂତ୍ରଟି ଲେଖିଦେଲେ ଲଙ୍ଗ କ୍ୱେଶ୍ଚିନ୍ରେ ତମେ 1 ନମ୍ବର ନିଶ୍ଚିତ ଭାବରେ ପାଇବ। ତେଣୁ ଏଠି x equal to minus b plus minus b square minus 4ac ର root over whole divided by twice a। ଏଇ କ୍ଷେତ୍ରରେ ଏଇ ସୂତ୍ରଟିକୁ ଆମେ ମନେ ରଖିବା। ସେଇ ସୂତ୍ରଟି ପ୍ରୟୋଗ କରି ଏ ଗଣିତଟିକୁ କିପରି କରିବା ତାକୁ ମଧ୍ୟ ଜାଣିବା। ଦେଖ, ଏଠି x square minus 5x plus 6 equal to 0। ସେ କହିଛି ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଉକ୍ତ ସମୀକରଣର ବୀଜ ନିର୍ଣ୍ଣୟ କର। ତେଣୁ ଆମେ ତ ଜାଣିଛେ ସୂତ୍ରଟି ହେଉଛି x equal to minus b plus minus b square minus 4ac ର root over whole divided by twice a। ତେଣୁ ବି ଜାଗାରେ ଆମେ ଲେଖିବା ଏଠି -5 plus minus -5 ର whole square minus 4 into a ଜାଗାରେ 1 ବସେଇବା ଏବଂ ସି ଜାଗାରେ 6 ବସେଇବା। ଅତଏବ divided by 2a, 2 into a ଜାଗାରେ 1 ବସେଇ ଦେଲେ ଆମେ ଏଠି 5 ପାଇବା, ପ୍ଲସ୍ ମାଇନସ୍ 5ର ମାଇନସ୍ 5ର ହୋଲ୍ ସ୍କୋୟାର 25 ଏବଂ 4 into 6 equal to 24 ହେଲେ 25ରୁ 24 ମାଇନସ୍ କରିଦେଲେ ପିଲେ 1 ରହିବ। 1ର ରୁଟ୍ ଓଭର ନେଲେ ସେଇ 1 ଆସିଲା। ଅତଏବ ଏଠି ଆମେ ପାଇବା 5 plus minus 1 divided by 2, ଅର୍ଥାତ୍ 5 plus 1 divided by 2 ଏବଂ 5 minus 1 divided by 2 equal to 6 by 2 ହେଲେ ଆମେ 3 ପାଇବା ଏବଂ 4 by 2 equal to 2। ତେଣୁ ଏଇଭଳି ଭାବରେ କେବଳ ଦେଖ ଏଇ ସୂତ୍ରଟି ମନେ ରଖି ଆମେ ଏଇଭଳି ବଡ଼ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ କରିପାରିବା, ଯେଉଁଥିରେ କି ଆମର 5 ନମ୍ବର ଥାଏ ପିଲେ। ତେଣୁ ଅତି ସହଜରେ ଆମେ ଏ ଗଣିତ ଗୁଡ଼ିକ କରିପାରିବା। ତେବେ ଆସ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂତ୍ରଟିଏ ଜାଣିବା ଯେ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବିଶିଷ୍ଟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ପିଲେ ଏଇ ସୂତ୍ରଟିକୁ ବାହାର କରିଥିଲେ ଯେ ସମୀକରଣଟିକୁ କିଭଳି ଭାବେ ଆମେ ସମାଧାନ କରିବା। ସିଏ କ'ଣ କରିଥିଲେ ପିଲେ ଯେ ସମୀକରଣର ଉଭୟ ପାର୍ଶ୍ୱରେ 4a ଗୁଣିକି ଆମେ ତାକୁ ପୂର୍ଣ୍ଣବର୍ଗ ରାଶିରେ ପରିଣତ କରିପାରିବା। ପ୍ରଶ୍ନଟି ହେଉଛି 2x square minus 9x plus 4 equal to 0। ପ୍ରଥମେ ପିଲେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ସିଟିକୁ। ଏଠି ସି ସ୍ଥାନରେ 4 ଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ସେଠି -4 ହେଇଗଲା। ଏଠି ଲକ୍ଷ୍ୟ କର, ଇଏ ଜାଗାରେ 2 ଅଛି, ତେଣୁ ସମୀକରଣ ଉଭୟ ପାର୍ଶ୍ୱରେ ଆମେ 4a ଗୁଣିବା ମାନେ 4 ଗୁଣନ 2 ନିଶ୍ଚୟ ତମେ କହିବ 8। ତେଣୁ ସମୀକରଣର ଉଭୟ ପାର୍ଶ୍ୱରେ ଆମେ 8 ଗୁଣିବା। ଉଭୟ ପାର୍ଶ୍ୱକୁ 8 ଦ୍ୱାରା ଗୁଣିଲେ ଆମେ ଏଠି ପାଇବା 16x square minus 72x equal to minus 32। ଏଇ ଜାଗାରେ ଯେଉଁ 4a ଗୁଣନ୍ତି, ଏଇ ଷ୍ଟେପ୍ ଉପରେ ପିଲେ 1 ନମ୍ବର ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଗଣିତଟାକୁ ପୂର୍ଣ୍ଣାଙ୍ଗ ମଧ୍ୟ କରିପାରୁନାହାନ୍ତି, କିଛି ଷ୍ଟେପ୍ କରିଦେଲେ ମଧ୍ୟ ଆମକୁ ନମ୍ବର ମିଳିବ। ତାପରେ ଆମେ 16x square ଯେଉଁ ପାଇଲେ ସେଇଟିକୁ ଗୋଟେ ବର୍ଗ ରାଶିରେ ପରିଣତ କରିବା, ଅର୍ଥାତ୍ ଇଏ ହେଉଛି 4x ର ହୋଲ୍ ସ୍କୋୟାର ମାଇନସ୍ ଏଠି a square minus 2ab plus b square ସୂତ୍ରକୁ ଆମେ ଆଣିବା। ଅର୍ଥାତ୍ ଏଠି 2 ଲେଖିଲେ ଇଏ ଜାଗାରେ ଆମେ ଜାଣି ଯାଇଛନ୍ତି 4x ଅଛି, ବି ଜାଗାରେ କେତେ ଲେଖିଲେ ଏଇଠି 72x ହେବ। ତମେ ନିଶ୍ଚୟ କହିବ ଯେ ବି ଜାଗାରେ 9 ରହିବ। ଏଠି a square minus 2ab ପାଇଲେ ପ୍ଲସ୍ ବି ଜାଗାରେ ଯେହେତୁ ଆମେ 9 ପାଇଛନ୍ତି, ଏଠି 9ର ହୋଲ୍ ସ୍କୋୟାର ଆମେ ଯୋଗ କରିବା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 9ର ହୋଲ୍ ସ୍କୋୟାର ଆମେ ଯୋଗ କରିବା, ନଚେତ୍ ସମୀକରଣର ମାନ ସମାନ ରହିବ ନାହିଁ। ତେଣୁ ସମୀକରଣର ବାମ ପାର୍ଶ୍ୱରେ ଆମେ ଯାହା କରିବା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତାହା ହିଁ କରିବା। ଏଠି ଦେଖ, ତାହେଲେ ଆମେ ବାମ ପାର୍ଶ୍ୱରେ ପାଇଯିବା a square minus 2ab plus b square ଅର୍ଥ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ ଏଠି ଏ ଜାଗାରେ 4x, ବି ଜାଗାରେ 9 ଥିଲା, ତେଣୁ 4x minus 9 ର whole square equal to minus 32, 9 ର ହୋଲ୍ ସ୍କୋୟାର ହେଉଛି 81, ତେଣୁ 81 ମାଇନସ୍ 32 ହେଲେ ଆମେ ସେଠି 49 ପାଇବା। ତେଣୁ ବାମ ପାର୍ଶ୍ୱଟି ହେଉଛି 4x minus 9 ର ହୋଲ୍ ସ୍କୋୟାର, ଦକ୍ଷିଣ ପାର୍ଶ୍ୱଟି କାହାର ବର୍ଗ ନେଲେ ଆମେ 49 ପାଇବା? ତମେ ନିଶ୍ଚୟ କହିବ ଏଇଠି ପ୍ଲସ୍ ମାଇନସ୍ 7 ର ହୋଲ୍ ସ୍କୋୟାର ହେବ। ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ବର୍ଗ ଅପସାରଣ କଲେ ଆମେ ପାଇବା 4x minus 9 equal to plus minus 7। ବର୍ତ୍ତମାନ ଆମକୁ x ର ମାନ ନିର୍ଣ୍ଣୟ କରିବାକୁ ଅଛି, ତେଣୁ ଆମେ ମାଇନସ୍ 9ଟିର ପାର୍ଶ୍ୱ ପରିବର୍ତ୍ତନ କରି ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ପ୍ଲସ୍ 9 ପାଇବା। ତାପରେ x ର ମାନ ଯେତେବେଳେ ନିର୍ଣ୍ଣୟ କରିବା, ଏ ଯେଉଁ 4ଟି ତା ସହିତ ଗୁଣା ହେଇଥିଲା ତାକୁ ମଧ୍ୟ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ସେଇଠି ଡିଭାଇଡେଡ୍ ବାଇ 4 ହେଇଯିବ। ତେଣୁ 9 plus 7 divided by 4 ବା 9 minus 7 divided by 4 ପାଇବା। ଏଇଠି ଆମେ 16 ବାଇ 4 ବା 2 ବାଇ 4 ପାଇଲେ ତାକୁ ଯଦି ସରଳ କରିଦିଅନ୍ତି ଆମେ ଏଠି ପାଇବା 4 ଏବଂ 1 ବାଇ 2। ଏଇଭଳି ଭାବରେ ଆମେ ପୂର୍ଣ୍ଣବର୍ଗ ରାଶିରେ ପରିଣତ କରି ବୀଜ ଦୁଇଟିକୁ ନିର୍ଣ୍ଣୟ କରିପାରିବା। ପିଲାଏ, ବୀଜଦ୍ୱୟର ଯୋଗଫଳ ଏବଂ ଗୁଣଫଳର ସୂତ୍ର ମଧ୍ୟ ଜାଣିଲେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିପାରିବା। ବୀଜଦ୍ୱୟକୁ ଯଦି ଆମେ ଆଲଫା ଆଉ ବିଟା ନିଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମାନ କିଭଳି ଭାବରେ ଜାଣି ଆମେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିପାରିବା। ତେବେ ଆସ ଦେଖିବା। Alpha plus beta equal to minus b by a ଏବଂ alpha into beta equal to c by a। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂତ୍ରଟିଏ, ଆକୁ ନିଶ୍ଚିତ ଭାବରେ ଆମେ ମନେ ରଖିବା। ଦେଖ, ଏଇ ଯୋଉ ପ୍ରଶ୍ନଟି ଅଛି 2x square minus 6x plus 3 equal to 0, ଏହି ସମୀକରଣର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହୁଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମାନ ନିର୍ଣ୍ଣୟ କର। ତାହେଲେ କିଭଳି ଭାବରେ ଆମେ ୟାକୁ ସମାଧାନ କରିବା? ଦେଖ, alpha plus beta equal to ସୂତ୍ରଟି ଆମେ ଜାଣିଛନ୍ତି, ତାହା ହେଉଛି ମାଇନସ୍ ବି ବାଇ ଏ। ତେଣୁ ବି ଜାଗାରେ ଅଛି ଆମର ମାଇନସ୍ 6, ତେଣୁ minus whole into minus 6 by a ଜାଗାରେ ଆମେ 2 ପାଇଛନ୍ତି, ତେଣୁ 6 by 2 equal to 3। ଠିକ୍ ସେଇଭଳି ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟାର ସୂତ୍ର ହେଉଛି ସି ବାଇ ଏ। ଏଠି ସି ସ୍ଥାନରେ 3 ଏବଂ ଏ ସ୍ଥାନରେ 2 ଅଛି, ତେଣୁ ଆମେ ବୀଜଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା ପାଇବା 3/2। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଦୁଇଟି, ଏହାକୁ ନିଶ୍ଚୟ ଆମେ ମନେ ରଖିବା ଏବଂ ବିଭିନ୍ନ ପ୍ରଶ୍ନର ସମାଧାନରେ ଏହାକୁ ପ୍ରୟୋଗ କରିବା। ତେବେ ଏଠି ଦେଖ, ମୁଁ ଯେଉଁ କହୁଥିଲି ଡି ଗ୍ରେଟର ଦ୍ୟାନ୍ 0 ବା ଡି ଇକ୍ୱାଲ ଟୁ 0 ହେଲେ କ'ଣ ହବ ନା, ଡି ଇକ୍ୱାଲ ଟୁ 0 ହେଲେ ବୀଜଦ୍ୱୟ ବାସ୍ତବ ହେବେ ଏବଂ ପରସ୍ପର ସହିତ ସମାନ ବି ହେବେ। ତାକୁ ପ୍ରୟୋଗ କରି କ୍ୱେଶ୍ଚନ ନମ୍ବର 7ର ଆମେ ସମାଧାନ କରିବା। 4x square minus 2x plus c equal to 0 ସମୀକରଣର ମୂଳ ବା ବୀଜଦ୍ୱୟ 1 ଏବଂ ଅଭିନ୍ନ ହେଲେ ଆମେ ସି ର ମାନ ନିର୍ଣ୍ଣୟ କରିବା। ଏଇ ଯୋଉ ସି ଦେଇଛି, ସି ର ମାନ କିଭଳି ଭାବରେ ନିର୍ଣ୍ଣୟ କରିବା? କଣ୍ଡିସନ ହେଉଛି ବୀଜଦ୍ୱୟ 1 ଏବଂ ଅଭିନ୍ନ, ଅର୍ଥାତ୍ ବୀଜଦ୍ୱୟ ପରସ୍ପର ସହିତ ସମାନ। ସମାନର ସୂତ୍ର ଆମେ ଜାଣିଛନ୍ତି ଯେ ଡି ଇକ୍ୱାଲ ଟୁ 0। ତେଣୁ ଡି ର ମାନ b square minus 4ac ବୋଲି ଜାଣିଛନ୍ତି। ତେଣୁ ଆମେ ଲେଖିବା b square minus 4ac equal to 0। ଯଦି 4ac ର ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ତାହେଲେ ଆମେ ପାଇବା b square equal to 4ac, ବା ବି ଜାଗାରେ ମାଇନସ୍ 2ର ହୋଲ୍ ସ୍କୋୟାର ବସେଇବା, ଏ ଜାଗାରେ 4 ଏବଂ ସି ଜାଗାରେ ସି ଲେଖିଦେବା। ତେଣୁ ଏଠି ଆମେ ପାଇବା 4 ଇକ୍ୱାଲ ଟୁ 16c। ଆମର ଦରକାର ସି ର ମାନ, ତେଣୁ ସି ଟିକୁ ଗୋଟିଏ ପାର୍ଶ୍ୱରେ ରଖି 16 ଯେଉଁ ତା ସହିତ ଗୁଣା ଯାଇଛି ଆମେ ଅପର ପାର୍ଶ୍ୱକୁ ନେଇଯିବା। ତେଣୁ ଅପର ପାର୍ଶ୍ୱକୁ ସେ ଗଲେ 4 ସହିତ 16ଟି ହରା ହେଇଯିବ। 4 by 16 equal to ସରଳୀକୃତ ମାନ ତାର ହେଉଛି 1/4। ତେଣୁ ଏଇଭଳି ଭାବରେ ଆମେ ଯଦି ବୀଜଦ୍ୱୟ ସମାନ ହେଇଥାନ୍ତି, ତାହେଲେ ତାକୁ ପ୍ରୟୋଗ କରି ଏଇ ପ୍ରଶ୍ନଟିର ସମାଧାନ କରି ଆମେ ସି ର ମାନ ନିର୍ଣ୍ଣୟ କରିପାରିଲେ। ତେବେ ଏଠି ଦେଖ, ଗୋଟିଏ ଦ୍ୱିଘାତ ସମୀକରଣର ବୀଜ ଦୁଇଟି ଆମକୁ ଯଦି ଜଣାଥାଏ, ସେ ସମୀକରଣଟିକୁ ମଧ୍ୟ ଆମେ ଗଠନ କରିପାରିବା। ତାର ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ବୀଜ ବା ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଏଇଠି ହେଉଛି ସୂତ୍ର। ଏଇ ସୂତ୍ରଟିକୁ ମନେ ରଖିଲେ ପିଲେ 1 ନମ୍ବର ଏଇଠି ମିଳିବ ଆମକୁ। ତାପରେ ଏଠି ଗୋଟିଏ ପ୍ରଶ୍ନ ଦେଇଛି ଯେ ଗୋଟିଏ ଦ୍ୱିଘାତ ସମୀକରଣର ମୂଳ ବା ବୀଜଦ୍ୱୟ ଯଦି 3 ଓ -5 ହେଇଥାଏ, ତାହେଲେ ସମୀକରଣଟି ନିର୍ଣ୍ଣୟ କର ବା ନିରୂପଣ କର। ତାହେଲେ ଆମେ କ'ଣ କରିବା ନା, ସମାଧାନ କରିବା ପାଇଁ ଆମେ ଲେଖିବା ଯେ ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ। ତେଣୁ ଯୋଗଫଳ ଜାଗାରେ ଆମେ ଲେଖିବା 3 plus -5। 3 plus -5 ହେଲେ ଆମେ ସେଠି -2 ପାଇଲେ ଏବଂ ବୀଜଦ୍ୱୟର ଗୁଣଫଳ ଅର୍ଥାତ୍ alpha into beta equal to -15 equal to 0। ତେଣୁ ଏଠି ଆମର ହବ ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ଗୁଣି plus 2x minus 15 equal to 0। ଏଇଠି ପ୍ରଶ୍ନ ଥିଲା ଯେ ଗୋଟେ ଦ୍ୱିଘାତ ସମୀକରଣର ଯଦି ବୀଜ ଦୁଇଟି ଦେଇଥାଏ, ତାହେଲେ ସମୀକରଣଟି କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ସୂତ୍ରଟିକୁ ମନେ ରଖିବା। ଏଇ ସୂତ୍ରଟି ମନେ ରଖିଲେ ଅତି ସହଜରେ ଏଇ ପ୍ରଶ୍ନର ସମାଧାନ କରାଯାଇପାରିବ। ତେବେ ଦେଖ, ଏଠି ସେ କହୁଛି ଇଏ ଗୋଟେ ସମୀକରଣ x square minus px plus 2 equal to 0। ଏ ସମୀକରଣର ଗୋଟିଏ ମୂଳ ଯଦି 2 ହେଇଥାଏ, ତାହେଲେ ପି ର ମାନ ନିର୍ଣ୍ଣୟ କର। କିଭଳି ଭାବରେ ଆମେ ନିର୍ଣ୍ଣୟ କରିବା ଦେଖ। ଗୋଟିଏ ବୀଜ ଆମକୁ 2 ଦେଇଛି, ତେଣୁ ଆମେ ସେଠି 2 ବସେଇ ଦେବା, ଅର୍ଥାତ୍ 2 ର whole square minus p into x ଜାଗାରେ 2 ଲେଖିଲେ, ତେବେ ଆମେ ୟାକୁ ସମାଧାନ କଲେ 4 minus 2p plus 2 equal to 0। 4 plus 2 equal to 6 ହେଲା। 6 minus 2p equal to 0। ତେଣୁ ଆମେ ଏଠି minus 2p equal to 6 ର ପାର୍ଶ୍ୱ ପରିବର୍ତ୍ତନ କରି ମାଇନସ୍ 6 ପାଇବା। ତେଣୁ ପି ଇକ୍ୱାଲ୍ ଟୁ ହେବ ମାଇନସ୍ ମାଇନସ୍ ସାଇନ୍ ଉଭୟ ପଟୁ କ୍ୟାନସେଲ୍ ହେଇଗଲେ ଆମେ ପାଇବା 6 by 2 equal to 3। ଏଇଭଳି ଭାବରେ ସେ ପ୍ରଶ୍ନଟି ଥିଲା ଯେ ଆମର ଯଦି ଗୋଟିଏ ବୀଜ ଦେଇଥାଏ, ତାହେଲେ ସେଠି ପି ର ମାନଟି କିଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଇଠି ଗୋଟିଏ ପ୍ରଶ୍ନ ଅଛି, 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଇଥାନ୍ତି, ତାହେଲେ ଏଠି alpha square beta plus alpha beta square ମାନ ନିର୍ଣ୍ଣୟ କର ବା ତାର ମାନ କେତେ ହେବ। ଆମେ ପିଲେ ବୀଜଦ୍ୱୟର ଯୋଗଫଳର ସୂତ୍ର ନିର୍ଣ୍ଣୟ କରି ଜାଣିଛନ୍ତି, ତେଣୁ ଆମେ ଏଠି ବାହାର କରିଦେବା ଆଲଫା ପ୍ଲସ୍ ବିଟା କେତେ। Alpha plus beta equal to minus b by a। ତେଣୁ ବି ସ୍ଥାନରେ ମାଇନସ୍ 5 ବସେଇବା, ଏ ଜାଗାରେ 2 ବସେଇଲେ ଆମେ ଏଠି 5/2 ପାଇବା। ଠିକ୍ ସେଇଭଳି ଯଦି ବୀଜଦ୍ୱୟର ଗୁଣଫଳ ଆମେ ନିର୍ଣ୍ଣୟ କରନ୍ତି, ସେଇଠି ହେବ ସି ବାଇ ଏ। ତେଣୁ ସି ଜାଗାରେ 3 ଏବଂ ଏ ଜାଗାରେ 2 ବସେଇ ଆମେ ଆଲଫା ଇଣ୍ଟୁ ବିଟା ପାଇଯିବା 3/2। ଆମକୁ ପ୍ରଶ୍ନ ଥିଲା alpha square beta plus alpha beta square ମାନ ନିର୍ଣ୍ଣୟ କରିବା ପାଇଁ। ଏଠୁ ଆମେ ପିଲେ ଆଲଫା ବିଟା ଯଦି କମନ ନିଅନ୍ତି, ତାହେଲେ ପ୍ରଥମଟିରେ ଆଲଫା ପାଇବା ଏବଂ ସେକେଣ୍ଡ ପଦରେ ଆମେ ବିଟା ପାଇବା, ଅର୍ଥାତ୍ ତାହା ହେଇଯିବ alpha beta whole into alpha plus beta। Alpha beta ଜାଗାରେ ଆମେ 3/2 ବସେଇବା, ଆଲଫା ପ୍ଲସ୍ ବିଟା ଜାଗାରେ 5/2 ବସେଇଲେ ତେଣୁ ଆମର ହେଇଯିବ 15/4। ଏଇଭଳି ଭାବରେ ଏ ପ୍ରଶ୍ନର ସମାଧାନ ଆମେ କରିପାରିବା। ଦେଖ, ଏଠି ଆଉ ଗୋଟିଏ ପ୍ରଶ୍ନ ଅଛି। ସେ କହୁଛି x square minus px plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଯଦି ଦୁଇ ଗୁଣ ହେଇଥାଏ, ତାହେଲେ ପ୍ରମାଣ କର ଯେ 2p square equal to 9q। ଏଇ ପ୍ରଶ୍ନଟି ପିଲା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଏଇଠି 5 ନମ୍ବରିଆ ପ୍ରଶ୍ନରେ ଆସେ। ଦେଖ କିଭଳି ଭାବରେ ଆମେ ଆକୁ କରିପାରିବା। ସେ କହୁଛି ଗୋଟିଏ ବୀଜ ଅପରଟିର ଯଦି ଦୁଇ ଗୁଣ, ମନେ କରାଯାଉ ଆମେ ଗୋଟେ ବୀଜକୁ ଆଲଫା ନେଇଗଲେ, ଅନ୍ୟଟି ନିଶ୍ଚୟ ହେବ 2 ଆଲଫା। ବୀଜ ଦ୍ୱାରା ଯୋଗଫଳର ସୂତ୍ର ମଧ୍ୟ ଜାଣିଛେ, alpha plus beta equal to minus b by a। ତେଣୁ ଏଠି ଆମେ ଆଲଫା ଲେଖିଲେ, ବିଟା ଜାଗାରେ ସେଇ ବୀଜଟି ତାର ଦୁଇ ଗୁଣ ହୋଇଥିବାରୁ ସେଇଠି 2 ଆଲଫା ହେବ। ତେଣୁ alpha plus 2 alpha equal to minus b ଜାଗାରେ ଆମେ ମାଇନସ୍ ପି ଲେଖିଲେ, ଡିଭାଇଡେଡ୍ ବାଇ ଏ ଜାଗାରେ 1 ବସେଇଲେ, ଅର୍ଥାତ୍ ସେଇଟିକୁ ସମାଧାନ କଲେ ଆମେ ପାଇବା ପି। ତେଣୁ 3 ଆଲଫା ଇକ୍ୱାଲ୍ ଟୁ ପି ହେଲେ ଆଲଫା ଇକ୍ୱାଲ୍ ଟୁ ହେଇଯିବ ପି ବାଇ 3। ତାପରେ ଆମର ଆଲଫା ଇଣ୍ଟୁ ବିଟା ବା ବୀଜଦ୍ୱୟର ଗୁଣଫଳର ସୂତ୍ର ମଧ୍ୟ ଆମେ ଜାଣିଛନ୍ତି, ସେଇଠି ହେଉଛି ସି ବାଇ ଏ। ତେଣୁ alpha into 2 alpha equal to ଆମର ସି ଜାଗାରେ କ୍ୟୁ ଅଛି, ଏ ଜାଗାରେ 1 ଅଛି, ତେଣୁ 2 alpha square equal to q। ତେଣୁ alpha square equal to q by 2। ବର୍ତ୍ତମାନ ଆମେ ଆଲଫାର ମାନ ପାଇଛନ୍ତି, ସେଇଠି ହେଉଛି ପି ବାଇ 3। ତେଣୁ ପି ବାଇ 3 ବସେଇଲେ ପି ବାଇ 3ର whole square equal to q by 2। ତେଣୁ p square by 9 equal to q by 2। ବଜ୍ର ଗୁଣନ କରିଦେଲେ 2p square equal to 9q। ଏଇଭଳି ଭାବରେ ଆମେ ଆକୁ ପ୍ରମାଣ କରିପାରିବା ଯେ 2p square equal to 9q ହେବ। ଦେଖ, ଏଠି ଆଉ ଗୋଟିଏ ପ୍ରଶ୍ନ ଆମେ ନେବା। ସେ କହୁଛି ଯଦି x square plus p x plus q equal to 0 ହୋଇଥାଏ, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହେଲେ ପ୍ରମାଣ କର ଯେ 2q equal to p whole into p plus 1। ସମୀକରଣଟି ପ୍ରଥମେ ନେବା। ସେଇଠି ହେଉଛି x square plus p x plus q equal to 0। ଏଠି ମଧ୍ୟ ଆମେ ବୀଜ ଦ୍ୱାରା ଯୋଗଫଳ ନିର୍ଣ୍ଣୟ କରିବା। Alpha plus beta equal to minus b by a ସୂତ୍ର ଆମେ ଜାଣିଛନ୍ତି। ବି ଜାଗାରେ ଆମେ ପି ବସେଇଲେ ଏବଂ ଏ ଜାଗାରେ 1 ବସିଲା। ତେଣୁ ଆମେ ଏଠି ପାଇବା alpha plus beta equal to minus p। ଠିକ୍ ସେଇଭଳି ବୀଜ ଦ୍ୱାରା ଗୁଣଫଳ ନିର୍ଣ୍ଣୟ କରିବା, alpha into beta equal to c by a। C ସ୍ଥାନରେ କ୍ୟୁ ବସେଇଲେ ଆଉ ଏ ସ୍ଥାନରେ 1 ବସିଲା। ଅତଏବ ଆମେ ପାଇଗଲେ alpha into beta equal to q।
ଆମର ପ୍ରଶ୍ନରେ ଦେଇଥିଲା ବୀଜଦ୍ୱୟର ଯୋଗଫଳ ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ, ଅର୍ଥାତ୍ alpha plus beta equal to alpha square plus beta square.
ଏଠି ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା ପିଲେ। ତେଣୁ ଆମେ ଏଠି ଆଲଫା ପ୍ଲସ୍ ବିଟା ଜାଗାରେ ମାଇନସ୍ ପି ବସେଇଲେ ଏବଂ ଏଠି ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାପରେ ଆଲଫା ପ୍ଲସ୍ ବିଟାର ମାନ ହେଉଛି ମାଇନସ୍ ପି ଏବଂ ଆଲଫା ଇଣ୍ଟୁ ବିଟାର ମାନ ହେଉଛି କ୍ୟୁ। ତେଣୁ ଆକୁ ଆମେ ସମାଧାନ କଲେ ପାଇବା minus p equal to p square minus 2q। ତେଣୁ ଟୁ କ୍ୟୁଟିକୁ ଗୋଟିଏ ପାର୍ଶ୍ୱରେ ରଖିଲେ ଅପର ପାର୍ଶ୍ୱରେ ପି ସ୍କୋୟାର ପ୍ଲସ୍ ପି ରହିବ। ପି କମନ୍ ନେଲେ ଆମେ ପାଇବା p whole into p plus 1। ଏଇଭଳି ଭାବରେ ଆମେ ଏ ପ୍ରଶ୍ନର ସହଜରେ ସମାଧାନ କରିପାରିବା ପିଲେ। ତେଣୁ ତମ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଜି ଏଇଠାରେ ରଖୁଛି ପିଲେ।